ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶ୍ୟାମ ପ୍ରେମ ବଡ଼ ଏ ଥଣ୍ଡାରେ ମାନସ।
ଦେଖରେ ତା ପ୍ରେମ କେତେ ଥଣ୍ଡା।
ଗରମ ହଉଛି, ଟିକେ ଥଣ୍ଡା ପଡିଯାଉ।
ଏ ଶ୍ୟାମ ପ୍ରେମ ବଡ଼ ଏ ଥଣ୍ଡା, ଇଏ ଚାଖିବାକୁ ଥିଲେ ଏ ସଂସାର ବାସନା, ଚାଖିବାକୁ ଥିଲେ ଏ ସଂସାର ବାସନା। ଏ ପୁଅ, ଏ ଚଞ୍ଚଳ ଚଞ୍ଚଳ
ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ
ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ,
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ ବାସନା।
ଚଞ୍ଚଳ ଚଞ୍ଚଳ ମନେ ନାହିଁ କିଏ ପ୍ରଭୁ କାନ୍ତି ଅଭିଯାନ, ତୁମେ ପରା ରଖିଥିଲ ଉତ୍କଳ ସମ୍ମାନ, ମୁଁ କି ସେଇ ଉତ୍କଳର ସନ୍ତାନ, କାହିଁକି ଦୁନିଆ ଦାଣ୍ଡ କଲ ନିରିମାଟି, ସନ୍ଧାନ ଗୋଟି ସବୁ କରିଛି ତରି, ଦୟା କଲେ ପ୍ରଭୁ ଭବୁ ହେବି ନମସ୍ତେ ସାରଳା ଦେବୀ ଝଙ୍କଡ଼ ବାସିନୀ, ତୋର ପାଦ ତଳେ କନକ କରୁଛି ଦଇନି, ଝଙ୍କଡ଼ପୁରେ ରହିଲ ନାମ ତ ସାରଳା, କାକଟପୁରେ ରହିଲ ନାମ ତ ମଙ୍ଗଳା, ଯାଜପୁରେ ରହି ମାଲୋ ନାମ ବିରଜାଇ, ବାଙ୍କିଗଡ଼େ ରହି ମାଲୋ ନାମ ଚର୍ଚ୍ଚିକାଇ, ଘଟଗାଁରେ ରହି ମାଲୋ ନାମ ତ ତାରିଣୀ, କଟକରେ ରହି ମାଲୋ ନାମ ଭଦ୍ରକାଳୀ, ତୁହି ମୋର ମାତ ମାଲୋ ମୁହିଁ ତୋର ଝିଅ, ତୁଇ 4 ଘଣ୍ଟା ପାଇଁ ବଦ କରିଦିଅ, ତୁଇ ପରା ଧରା ପୃଷ୍ଠେ କରୁଅଛୁ ଖେଳା, ତୁହି ନ ରଖିଲେ ମାଲୋ ପୁରିବ ମୋ ଭେଳା। ଗୁରୁଦେବଙ୍କ ପାଦରେ ମୋର ନମସ୍କାର, ଗୁରୁଦେବ କରିଦେବେ ଏ ସଂସାରୀ ପାର। ସ୍ୱର୍ଗତ ଦୃଶ୍ୟ ଜେନା ମୋର ଗୁରୁବର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ସଭା ମଧ୍ୟେ ଯୋଡ଼େ ହସ୍ତେ କରେ ନିବେଦନ, ପୁରାଣ ଦୁଇ ପଦ ହେବ ଆଲୋଚନ। ମାନ ମାଉସୀ ମୋର ହୋଇଅଛ ମେଳି, ଭାଇ ମଉସାଙ୍କ ଠାରେ କରୁଛି ଅର୍ଦଳି, ହରି ବୋଲ ହୁଳ ହୁଳି ସଙ୍ଗେ କରତାଳି, ହରି ବୋଲ ହୁଳ ହୁଳି ନାରାୟଣ ଦରବାର ଉଛୁଳି ପଡ଼ିବ। ହରି ବୋଲ ହୁଳ ହୁଳି କର୍ଣ୍ଣେ ନ ବାଜିଲା, ଏଇଠାରେ ଝିଅ ଆଜି ଅଭିମାନ କଲା, ଇଏ ହେବ ମଉସାଲୋ ଇଏ ହେବ ଭାଇ, ହରି ବୋଲ ନଦେଲେ ସେ ନାରାୟଣ ବାହି, ହରି ବୋଲ ହୁଳ ହୁଳି।
ପରମ୍ପରାକୁ ଲକ୍ଷ୍ୟ କରି ଗତି କରିବାକୁ ପଡ଼ିବ।
ହଁ ହଁ।
ପ୍ରାରମ୍ଭିକ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି।
ହଁ।
ଏବେ ଆମେ ବିଷୟ ମାଧ୍ୟମକୁ ଯିବା।
ବାସ୍।
ରାତି ପାହିବାକୁ ବସିଲାଣି।
ପୁରାଣ କଥା, ପୁରୁଣା କଥା କେବଳ ମନେ ପକେଇଦେବା ହଉଛି କ୍ଷୁଦ୍ର କଳାକାର, ଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଅଧିକ କିଛି କହି ସନ୍ତୁଷ୍ଟ କରିପାରିବିନି। ଯଦି କିଛି କହିବାରେ କି ଗାଇବାରେ ତ୍ରୁଟି ଥାଏ, କ୍ଷମା ଦେବେ। ହେ ମୋର ସନ୍ଥ କଦମ୍ବ, ଏ ଧରାପୃଷ୍ଠ ହେଉଛି
ହଁ ହଁ ପିନ୍ଧିଦେଲି।
ବିଭୁଙ୍କର ଖେଳ ଘର। ମୋ ପ୍ରଭୁ ଯେତେ ଗୋଟି ଅବତାର ଗ୍ରହଣ କରିଛନ୍ତି, ସବୁ ଏଇ ଭାରତ ବର୍ଷରେ।
ଭାରତ ବର୍ଷରେ।
ପ୍ରଭୁ ଧରାପୃଷ୍ଠରେ ଅବତରଣ କରନ୍ତି କାହିଁକି?
କାହିଁକି?
ନା ଧର୍ମକୁ ସଂସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ, ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ଉଦ୍ଧାର କରିବା ପାଇଁ। ପ୍ରଭୁ ବାରମ୍ବାର ଧରାପୃଷ୍ଠରେ ଅବତରଣ କଲା ବେଳେ ମାତ୍ର ଦେଖାଦିଏ ଆଜ୍ଞା, ସତ୍ୟ ଯୁଗରେ ଭକ୍ତ ଭଗବାନ ପ୍ରତି ପରିକାଷ୍ଠା ପ୍ରତିପାଦିତ ହେଲା ବେଳେ, ତ୍ରେତୟା ଯୁଗରେ ଭାଇ ପ୍ରତି ଭାଇର ଅସୀମ ସ୍ନେହ ମମତା, ଭାଇ ପ୍ରତି ଭାଇ ଦିଏ ଜଳାଞ୍ଜଳି। ମାତ୍ର ଦେଖାଦିଏ ଦ୍ୱାପର ଯୁଗରେ ଭାଇ ପ୍ରତି ଭାଇର ତିକ୍ତତା ବା ବିତୃଷ୍ଣା ଭାବ। ଶେଷରେ ଆପଣଙ୍କର ଝିମିଟି ଖେଳ ନ୍ୟାୟରୁ ମହାଭାରତ ସୃଷ୍ଟି। ସତ୍ୟ ଯୁଗରେ ଭକ୍ତ ଭଗବାନ ପ୍ରତି ପରିକାଷ୍ଠ ପ୍ରତିପାଦିତ ହେଲା ବେଳେ, ତ୍ରେତୟା ଯୁଗରେ ଭାଇ ପ୍ରତି ଭାଇର ଅସୀମ ସ୍ନେହ ମମତା, ଦ୍ୱାପର ଯୁଗରେ ଭାଇ ପ୍ରତି ଭାଇର ତିକ୍ତତା ବା ବିତୃଷ୍ଣା ଭାବ। ରାମାୟଣର ଆଗଛ, ତ୍ରେତୟା ଯୁଗରେ ରାମାୟଣର ଆଗଛ ନେବି ନାହିଁ। ଦ୍ୱାପର ଯୁଗରେ ବାପା ମହାଭାରତର ଆଗଛ
ଦେବି ନାହିଁ।
ଯିଏ ନିଏ ନାହିଁ ସେ ତ୍ୟାଗୀ, ଯିଏ ଦିଏ ନାହିଁ ସେ ହଉଛି ଭୋଗୀ।
ହେଲା ଭୋଗୀ ଆଉ। ବାସ୍।
ତ୍ୟାଗର ପ୍ରତୀକ ରାମାୟଣ ହେଲା ବେଳେ ଭୋଗର ପ୍ରତୀକ ହଉଛି ଆପଣଙ୍କର ମହାଭାରତ। ତେବେ ଆସନ୍ତୁ
ଚାଲନ୍ତୁ।
ସେଇ ମହାଭାରତ ପ୍ରସଙ୍ଗର ଦୁଇ ପଦ କଥା।
ବାସ ବାସ।
ଝିମିଟି ଖେଳ ନ୍ୟାୟରୁ ମହାଭାରତ ସୃଷ୍ଟି। ଏଇ ମହାଭାରତ ସଂଗ୍ରାମରେ ପିତାମହ ଭୀଷ୍ମ ହେଲେ ସରସଜ୍ଜା, ବୀର ଅଭିମନ୍ୟୁ, କର୍ଣ୍ଣ, ଶଲ୍ୟ ସମସ୍ତ ବୀରଙ୍କର ନିଧନ ପରେ ବିତି ଯାଇଛି ସପ୍ତଦଶ ଦିବସ। ଆଜି ହଉଛି ଅଷ୍ଟାଦଶ ଦିବସ।
ଅଷ୍ଟାଦଶ ଦିବସ।
ଧନରେ ପାଲାର ଦ୍ୱିତୀୟ ଜାମିନୀ।
ଆଜ୍ଞା। ଆଜ୍ଞା।
କାଲି ଭଉଣୀ ମୋର କରୁଥିଲେ ଭକ୍ତ ଭଗବାନଙ୍କର କଥା।
ତଥାପି ବୁଝି ସାରିଲଣି?
ର ଆଜି ଆମେ ଦ୍ୱାପର ଯୁଗର ଦୁଇ ପଦ କଥା ଆଜି ଆଲୋଚନା କରିବା।
ହେଲା ହେଲା।
ଆଉ ତିନି ରାତ୍ର ଅଛି। ହଉ ହଉ। ହେ ମୋର ଦିବ୍ୟାତ୍ମନ, ଏଇ ଅଷ୍ଟାଦଶ ଦିବସରେ ମହାମାନୀ ଦୁର୍ଯ୍ୟୋଧନ ବିନାଶ ହେଲେ ମହାଭାରତ ସଂଗ୍ରାମ ହବ ସମାପ୍ତ। ମାତ୍ର ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଛି ମହାମାନୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସ୍ଥିତି କେମିତି ଗଲା?
ଦ୍ୱିତୀ ପାଣ୍ଡବ ବୃକୋଦର ବ୍ୟାସ ସରୋବର କୂଳରେ ଥାଇ ଚିତ୍କାର କରି ମହାମାନୀ ଦୁର୍ଯ୍ୟୋଧନକୁ ଆହ୍ୱାନ କରୁଛି ସଂଗ୍ରାମ କ୍ଷେତ୍ର। ମାତ୍ର ମାର ଅଙ୍କ ପଲଙ୍କକୁ ତ୍ୟାଗ କରି ଆସୁନାହିଁ ସେଦିନ ମହାମାନୀ ଦୁର୍ଯ୍ୟୋଧନ।
ମାତ୍ର
ଦୁର୍ଯ୍ୟୋଧନ।
ଶେଷରେ ରସିକ ରାଜଶେଖର ମାୟାଧୀଶ କୃଷ୍ଣ ଡାକିଲେ, କହିଲେ, ହେ ଦ୍ୱିତୀ ପାଣ୍ଡବ ବୃକୋଦର, ହେ ଭୀମ, ପୂର୍ବରୁ ଶଙ୍କରକୁ ସନ୍ତୁଷ୍ଟ କରି ପାଇଛ ତୁମେ ତିନି ଗୋଟି ଲଡୁ। ଯୋଉ ତିନି ଗୋଟି ଲଡୁକୁ ଆହାର କରି ହୁଙ୍କାର ଦେଲେ ସର୍ପ ମଧ୍ୟ ବିଳ ମଧ୍ୟରୁ ବାହାରି ଆସିବ। ତେବେ ଶଙ୍କର ଦତ୍ତ ଲଡୁକୁ ଆହାର କରି ଏ ଦ୍ୱିତୀୟ ମହାମାନୀ ଦୁର୍ଯ୍ୟୋଧନକୁ ଆହ୍ୱାନ କରନ୍ତୁ ଆଜି ସଂଗ୍ରାମ ପ୍ରାଙ୍ଗଣ ପ୍ରଭୁଙ୍କର ନିର୍ଦ୍ଦେଶରେ ଦ୍ୱିତୀ ପାଣ୍ଡବ ବୃକୋଦର ଶଙ୍କର ଦତ୍ତ ଲଡୁକୁ ଆହାର କରି କୁଆଡେ ସେଦିନ ଦ୍ୱିତୀ ପାଣ୍ଡବ ବୃକୋଦର ଆହ୍ୱାନ କରୁଛି ସଂଗ୍ରାମ କ୍ଷେତ୍ରକୁ ମହାମାନୀ ଦୁର୍ଯ୍ୟୋଧନକୁ।
ପ୍ରାଙ୍ଗଣରେ।
ଦେଲା ଆଜି ପ୍ରଥମ ରଡି।
ରଡି।
ରଡିଟା ରଡି ଭଳିଆ ହବ।
ହଁ, ହଉ।
କିଭଳି ରଡି ଦେଲା? ଆପଣଙ୍କର ଆସିବ ରାଗ କାମୋଦି। ଲେଖିଲେ ନୂତନ କବି ପୁରାତନ ସ୍ୱର।
ସ୍ୱର।
କବି ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ନିବାସୀ ବିଦ୍ୟାଧର ବରାଳ ମହୋଦୟ। ସେ କଲମ କଲେ ନୂତନ ପଦରେ, ଆମେ ପୁରାତନ ସ୍ୱରରେ ଟିକେ ଗାନ କରିବା। ରାଗ ହଉଛି କାମୋଦି, ଦ୍ୱିତୀୟ ପାଣ୍ଡବ ବୃକୋଦର।
କାମୋଦି। ବୃକୋଦର।
ଆଜି ପ୍ରଥମ ରଡି ଦେଇ ଡାକିଲା।
ଡାକୁ।
କେମିତି ଡାକୁଛି?
କେମିତି ଡାକିଲା ଦେଖିବା।
କଣ ଦେଖିବୁ?
କି କରୁଛି କରୁ।
ଶଙ୍କର ଭାଇ।
ଆଜ୍ଞା।
ରହ, ଇଏ ହଉଛି ଏକକ ଅଭିନୟ। ଯାତ୍ରା ପାଟିରେ ଅନେକ କଳାକାର ମାନେ ମଞ୍ଚକୁ ଆସିବେ। କିଏ ବାପାର ଅଭିନୟ, କିଏ ମାର ଅଭିନୟ, କିଏ ଝିଅର ଅଭିନୟ, କିଏ ପୁଅର ଅଭିନୟ, କାହାର ହସ ଅଭିନୟ ତ କାହାର ରାଗ ଅଭିନୟ, କାହାର ପ୍ରେମ ଅଭିନୟ ତ କାହାର କାନ୍ଦ ଅଭିନୟ, କାରୁଣ୍ୟ ରସ, କାହାର ବୀର ରସ ଏ ଅଛି।
ହଁ ହଁ ସବୁ ଡ୍ୟୁଟି ଅଲଗା।
ହେଲେ ଏ ପାଲା ଜଗତରେ ଏ ହଉଛି ଏକକ ଅଭିନୟ। ନିଜେ ରାଜା ହବା, ନିଜେ ଚାକର ହବା, ନିଜେ ବୋହୂ ହବା, ନିଜେ ଶାଶୁ ହବା, ନିଜେ କାନ୍ଦିବା, ନିଜେ ହସିବା, ନିଜେ ରାଗିବା।
ବାସ୍।
ହଉ ହଉ ହଉ, ତେବେ ଦ୍ୱିତୀୟ ପାଣ୍ଡବ ବୃକୋଦର କିଭଳି ରଡି ଦେଇ ଡାକିଲା ଟିକେ ଦେଖିବା।
ଦେଖିବା।
ହଉ ହଉ ହଉ।
ଆସୁ ତ ଆସୁ।
ଆଚ୍ଛା।
କଣ ଆସୁ?
କେମିତି ଡାକୁଛି?
କହିଲା, ନେତ୍ରହୀନ ନନ୍ଦନ ଏ ଲୁଚିଲ ସ୍ଥାନ ସିଏ କ୍ଷତ୍ରି କୂଳ କଳଙ୍କ ସେ ଇଏ ତେଜିର
କଣ ଆଇଲା?
ଚିତ୍କାର କରି ଡାକୁଛି ଦିତି ପାଣ୍ଡବ ବୃକୋଦର।
ଡାକିଲା।
କହିଲା, ଏ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ, ଏ ନିର୍ଲଜ, କେଉଁଠାରେ ଲୁଚି ରହିଛୁ?
ଏ ଓଇ, ବାହାରିଆ।
କେଉଁଠି ଲୁଚି ରହିଛି?
ବାହାରିଆ।
ଯାଉନି।
ବଣ ଭିତରେ ଅଛି ନା କଣ?
ଶୀଘ୍ର ମୋ ନିକଟରେ ଉପସ୍ଥିତ ହୋ। ନିର୍ଲଜ, ପ୍ରାଣ ବିକଳରେ ବଞ୍ଚିବା ପାଇଁ ମରିଯିବା ଭୟରେ ଗୋଟିଏ ନାରୀର କୂଳରେ ଆଶ୍ରୟ ନେଇଛୁ।
ପାଇଁ ଭୟରେ
ତୁ ନାରୀର କୋଳରେ ଆଶ୍ରୟ ନେଇ।
ହେ ନିର୍ଲଜ, ଶୀଘ୍ର ମୋ ସମ୍ମୁଖରେ ଉପସ୍ଥିତ ହୋ। ଚିତ୍କାର କରି ଡାକୁଛି ଦିତି ପାଣ୍ଡବ ବୃକୋଦର। ସହ୍ୟ କରିପାରିଲାନି ମହାମାନୀ ଦୁର୍ଯ୍ୟୋଧନ।
ଏଇ ଯେ, ଏ ମା, ତୋର ପୁତ୍ର ମହାବଳୀ ଦୁର୍ଯ୍ୟୋଧନକୁ ଏ ବୃକୋଦର କିପରି ତାଚ୍ଛଲ୍ୟ ଭାଷାର ଆହ୍ୱାନ କରୁଛି, ଏପରି ତାଚ୍ଛଲ୍ୟ ଭାଷାଟାକୁ ତୋର ପୁତ୍ର ମହାବଳୀ ଦୁର୍ଯ୍ୟୋଧନ ସହ୍ୟ କରିପାରୁନି ଲୋ ମା।
ଧନରେ, ବାପରେ!
ଏ ମା,
ଆରେ ଇଏ ଶତ୍ରୁର ପଦିଏ କଟୁକ୍ତି ଦେବୀ ତୁ ସହ୍ୟ କରିପାରିବୁ?
ଏ ମା,
ରାତ୍ର ପାଇଲେ ବିଜୟର ବାନା ଉଡାଇବୁ ରେ ବାପା।
ଏ ମା,
ଏ କମଳା ଆଶ୍ୱାସନା ଇଏ ଦେଇ କରିଲେ।
ଆରେ ଶତ୍ରୁର ଏଇ ପଦୁ ଏ କଟୁକ୍ତି ଯେବେ ତୁ ସହ୍ୟ କରିପାରିବୁ, ରାତ୍ର ପାଇଲେ ବିଜୟର ବାନା ଉଡାଇବୁ ରେ। ଅତେ ସେଦିନ ମହାମାନୀ ଦୁର୍ଯ୍ୟୋଧନ ମାର କଥାକୁ ମାନି ପୁନର୍ବାର ମାର କୋଳରେ ଆଜି ଶୟନ କରୁଛି ବା ନିଦ୍ରା ଯାଉଛି।
ପୁଣି ଶୋଇ ପଡୁଛି।
ମାତ୍ର ଚିତ୍କାର କରି ଡାକୁଛି ଦିଦି ପାଣ୍ଡବ, ରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ନିର୍ଲଜ, ପ୍ରାଣ ବିକଳରେ ଲୁଚି ଯାଇଛୁ ଗୋଟେ ନାରୀର ଅଙ୍କ ପଲଙ୍କରେ, ଶୀଘ୍ର ମୋ ନିକଟରେ ଉପସ୍ଥିତ ହୋ।
ନିର୍ଲଜ,
ହେ ନିର୍ଲଜ, ଶୀଘ୍ର ଆସେ।
ନହେଲେ ଗୋଟା କଣ ହବ?
ଚିତ୍କାର କରି ଡାକୁଛି ଦିତି ପାଣ୍ଡବ।
ପୁଣି ଡାକିଲା।
ଶଙ୍କୁର ଭାଇ, ତୃତୀୟ ରଡିଟା ଦେଇ ପଳେଇବା।
ଆଜ୍ଞା।
ନାଇଁ କି?
କଣ?
ବେଶୀ ରଡି ଶୁଣିଲେ ଭୟ କରିବେ। ତେଣୁ ଦ୍ୱିତୀ ପାଣ୍ଡବ ବୃକୋଦର ସେଦିନ ତୃତୀୟ ରଡି ଦେଲା।
ହେଲା।
ପୁଣି ପୁରାତନ ସ୍ୱର, ନୂତନ ପଦ ଲେଖିଲେ ବିଦ୍ୟାଧର ବରାଳ ମହୋଦୟ। ଦ୍ୱିତୀ ପାଣ୍ଡବ ବୃକୋଦର ତୃତୀୟ ରାଡି କିଭଳି ଦଉଛି?
କିଭଳି ଦଉଛି?
ହେଲେ ଦ୍ୱିତୀ ପାଣ୍ଡବ ରଡେ ଇଏ ଶବଦ ଘଡ଼ ଘଡ଼େ। ଇଏ ପିଲକି ପିନ୍ଧି ପାରେ ଇଏ ଉନ୍ମାଦ
ଏମିତି କାହିଁକି ତମେ ହଉଛ?
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ। ସେଦିନ ମହାମାନୀ ଦୁର୍ଯ୍ୟୋଧନକୁ ଦ୍ୱିତୀ ପାଣ୍ଡବ ବୃକୋଦର ଚିତ୍କାର କରି ଆହ୍ୱାନ କରି ଡାକୁଛି, "ଏ ନିର୍ଲଜ, ଯେବେ ଏଇ କ୍ଷଣି ମୋ ସମ୍ମୁଖରେ ଉପସ୍ଥିତ ହବ, ତୋ ଗଣ୍ଡି ମୁଣ୍ଡକୁ ମୁଁ ପୃଥକ କରିଦେବି।" ନିର୍ଲଜ।
ହେ ବୃକୋଦର, ମତେ ଭଲ ଭାବରେ ତୁ ଦେଖ, ଏ ମହାମାନୀ ଦୁର୍ଯ୍ୟୋଧନ ତୋ ସମ୍ମୁଖରେ ଦଣ୍ଡାୟମାନ।
ସେଦିନ ଦ୍ୱିତୀ ପାଣ୍ଡବ ବୃକୋଦର କଥାକୁ ସହ୍ୟ ନ କରିପାରି ମହାମାନୀ ଦୁର୍ଯ୍ୟୋଧନ ମାର ବାକ୍ୟକୁ ପଦାଘାତ କରି ବା ମାର କଥାକୁ ପ୍ରତ୍ୟାଖ୍ୟାନ କରି ପହଞ୍ଚିଗଲା ଆଜି ବ୍ୟାସ ସରୋବର କୂଳରେ।
କୂଳରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।